Good morning everyone. ଆଜି ହେଉଛି ଜୁନ୍ 2। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ration card, Aadhaar card, corona update ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, 3 ଦିନ ଯାଏଁ କାଳବୈଶାଖୀ ବର୍ଷା। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଲେଙ୍ଗାନା ଏବଂ ଏହାର ଆଖପାଖ ଘୂର୍ଣ୍ଣିବଳୟ ସକ୍ରିୟକୁ ନେଇ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ଘଣ୍ଟା ପ୍ରତି ପବନ 40ରୁ ନେଇ 50 କିଲୋମିଟର ବେଗରେ ବହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ମାଗଣା ପୋଷାକ ବା ୟୁନିଫର୍ମ। ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ୟୁନିଫର୍ମ ପ୍ରଦାନ କରାଯିବା ବେଳେ ଏହା ସହିତ ସାମିଲ ହେବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଚଳିତ 2023-2024କୁ ଶିକ୍ଷାବର୍ଷ ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଛୁଆରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଯୋଗାଇ ଦେବା ସହିତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଅର୍ଥରାଶି 600ରୁ 1 ନେଇ ଏବେ ଚାଷୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମର ଅର୍ଥରାଶି 600 ନେଇ 1000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଦେଶରେ ବ୍ୟବସାୟୀ ସିଲିଣ୍ଡର ଉପରେ ଏବେ ଏଲ୍ପିଜି ଗ୍ୟାସ୍ ହ୍ରାସ ପାଇଲା। ଏହା ଫଳରେ କ୍ରମାଗତ ଭାବରେ ଏବେ ବଢ଼ି ଚାଲୁଥିବା ଦରକୁ ନେଇ ଦେଶରେ ଏବେ ଗ୍ୟାସ୍ ଅଧିକାରୀ ଆଶ୍ୱସ୍ତି ଦେଇଛନ୍ତି। କ୍ଷୁଦ୍ର ଦୋକାନୀ ଏବଂ ହୋଟେଲ ମାଲିକଙ୍କୁ ଦିଆଯାଉଥିବା କାରଣ ଏହି ହ୍ରାସ କେବଳ 19 କେଜି ବ୍ୟବସାୟୀ ସିଲିଣ୍ଡର ଉପରେ ଏବେ 83 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ମହଙ୍ଗା ହେବ। ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନକୁ ନେଇ ଜୁନ୍ 1ଠାରୁ ମହଙ୍ଗା ହେବ ବୋଲି ଘୋଷଣା କରିଥିଲେ। ମେ 21ରୁ ଜାରି ବିଜ୍ଞପ୍ତି ଅନୁସାରେ ବୈଦ୍ୟୁତିକ ଦୁଇ ଚକିଆ ଯାନ ଉପରେ ଏବେ ସବସିଡି ହ୍ରାସ କରିଛି। ଏହି ସବସିଡି ପୂର୍ବରୁ ପିଛା ଥିଲା 1500 ଟଙ୍କା ରହିଥିଲା, ପରେ ଏହାକୁ 10,000 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଭତ୍ତା। ସୂଚନା ଅନୁସାରେ ଏବେ 2023 ବର୍ଷରେ ଦ୍ୱିତୀୟ 6 ମାସ ପାଇଁ ଡିଏ ପୁଣି ବଢ଼ାଯାଇଛି। ତେବେ ସୂଚନା ଅନୁସାରେ 18,000 ଟଙ୍କା ଯଦି ଆପଣମାନେ ପାଉଛନ୍ତି 42% ହିସାବରେ, ତାହେଲେ ଡିଏ 7560 ଟଙ୍କା ହୋଇଥାଏ। ଅନ୍ୟ ପକ୍ଷରେ ଯଦି ଡିଏ 64% ବୃଦ୍ଧି ହୁଏ, ତେବେ ଆପଣଙ୍କୁ 8280 ଟଙ୍କା ହେବ, ଅର୍ଥାତ୍ ବେତନ ମାସକୁ 720 ଟଙ୍କା ବୃଦ୍ଧି ହେବ। ପରବର୍ତ୍ତୀ ଖବର ଆସିଲା, 100 ୟୁନିଟ୍ ଯାଏଁ ବିଜୁଳି ମାଗଣା ମିଳିବ। ସୂଚନା ଅନୁସାରେ କର୍ଣ୍ଣାଟକରେ ବିଜୁଳି ନୀତି ଆପଣାଇବା ପାଇଁ ରାଜସ୍ଥାନ 100 ୟୁନିଟ୍ ମାଗଣା ଗରିବ ଲୋକମାନଙ୍କୁ ବିଜୁଳି ଜାଳିବା ପାଇଁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଅଶୋକ ଗେହଲଟ। ତେବେ ସୂଚନା ଅନୁସାରେ ଏବେ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା, ବାକି 100 ୟୁନିଟ୍ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ସୂଚନା ଅନୁସାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆଣିଲେ ସରକାର। ଯଦି ଆପଣ ଏକ ରାସନ କାର୍ଡ଼ଧାରୀ, ତେବେ ଜୁନ୍ 30 ତାରିଖ ସୁଦ୍ଧା ଆପଣ ଅନ୍ୟତମ କୌଣସି ରାସନ କାର୍ଡ଼ରେ ମାଗଣା ରାସନ ପାଉଥିବା ବ୍ୟକ୍ତିଗତ ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅଛି ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅନ୍ୟତମ ଏହାପରେ ମାଗଣା ରାସନ ସୁବିଧା ପାଇପାରିବେ, ଆପଣଙ୍କୁ ଅସୁବିଧା ହୋଇପାରେ ବୋଲି ସେଥିପାଇଁ ଜୁନ୍ 30 ମଧ୍ୟ ପୂର୍ବରୁ ଆପଣଙ୍କୁ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିବାକୁ ଖାଉଟି ଅଧିକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ସରକାର ଯୋଜନା କଲେ ଆହାର କେନ୍ଦ୍ରକୁ ନେଇ। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏବେ HSG ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯିବ। ନଗଦ ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ବା SH group ମହିଳାମାନଙ୍କୁ ସରକାର ଯୋଗାଇ ଦେବେ ଋଣ। ସୂଚନା ଅନୁସାରେ ଏବେ ମିଶନ ଶକ୍ତି ବିଭାଗ ପକ୍ଷରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଶୋଧିତ କରାଯାଇଛି। ମିଶନ ଶକ୍ତିରେ ଏବେ ଗୋଷ୍ଠୀକୁ ନେଇ ମିଶନ ଶକ୍ତି ଦ୍ୱାରା ମାଛ ଚାଷ, କଫି ଚାଷ ବା ପନିପରିବା ରୋଜଗାରକୁ ନେଇ SH group ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ନଗଦରେ ଋଣ ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, SBI ଗ୍ରାହକଙ୍କ ପାଇଁ ବଡ଼ ସୂଚନା। 30 ଜୁନରୁ ବଦଳିଯିବ ନୂଆ ନିୟମ। ସୂଚନା ଅନୁସାରେ ଯଦି ଆପଣ SBI ଗ୍ରାହକ ଅଟନ୍ତି ବା ଆକାଉଣ୍ଟ ରହିଛି, ତେବେ ଜୁନ 30 ତାରିଖ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଜୁନ୍ 30ରୁ ବ୍ୟାଙ୍କର ଇଣ୍ଟରନେଟ୍ ବା ଗୁରୁତ୍ୱପୂର୍ଣ୍ଣ ନିୟମକୁ ନେଇ ବ୍ୟାଙ୍କର ଲକର ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହିତାଧିକାରୀମାନେ ମୋଦି ସରକାର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ତେବେ ଚାଷୀଙ୍କୁ କୃଷକମାନଙ୍କ ଆକାଉଣ୍ଟକୁ ଏବେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ଏବେ FDS କରିଥିବା ଗ୍ରାହକଙ୍କ ପାଇଁ ଏବେ ମିଳିବ ଅଧିକ ସୁଧ। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକମାନଙ୍କୁ 9.11% ସୁଧରେ ଏବେ ଦେଉଛି। 1000 ଦିନରେ FDS ଗ୍ରାହକମାନଙ୍କୁ 90%ରୁ ବି ଅଧିକ ଫାଇଦା ମିଳିବ। ତେବେ FDS ଉପରେ ଏବେ ଅଧିକ ସୁଧ ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 500 ଟଙ୍କାର ଏକ ଡିପୋଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବା ପାଇଁ ଏବେ ନୂଆ ଲିଷ୍ଟ ଆସିଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରାଜ୍ୟ ସରକାର ଆଣିଲେ। 9 ଲକ୍ଷ ଏବେ ଆବାସ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା। ଏବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଗରିବ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଏବେ ଚାର୍ଜର ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପୁସ୍ତକକୁ ନେଇ ଏବେ ଆସିଲା ନୂଆ ନିୟମ। ଦଶମ ପରୀକ୍ଷା ବାର୍ଷିକକୁ ନେଇ ସପ୍ଲିମେଣ୍ଟ 1 ଓ ସପ୍ଲିମେଣ୍ଟ 2କୁ ନେଇ ଏବେ ଅନୁଷ୍ଠିତ ପରୀକ୍ଷା ରହିବ। ତେବେ ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଆଉ ଏକ ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଡ୍ରାଇଭିଂ ଟେଷ୍ଟରେ ବିନା ମିଳିବ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଆସିଲା ନୂଆ ନିୟମ। ଡ୍ରାଇଭିଂ ସ୍କୁଲ ଗୁଡ଼ିକରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଛନ୍ତି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ଯୋଗ୍ୟତା ଓ ବିଷୟ ଆବଶ୍ୟକ ବିଷୟରେ କହିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଡ୍ରାଇଭିଂ ସ୍କୁଲ ରହିବ। ଏ ସ୍କୁଲରେ ଶିଖି ସାରିଲା ପରେ ଡ୍ରାଇଭିଂ ଅଟୋମେଟିକ୍ ମିଳିଯିବ।
ପରବର୍ତ୍ତୀ ଖବରଟି ଆସିଲା, ବ୍ୟାଙ୍କରେ ଆସିଲା ଜବ୍। ବ୍ୟାଙ୍କରେ ଚାକିରି କରିବା ଇଚ୍ଛୁକ ବ୍ୟକ୍ତିମାନେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। IDT ବ୍ୟାଙ୍କରେ ଏବେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ବ୍ୟାଙ୍କରେ ଚାଲିଛି ଏବେ ନୂଆ ଭ୍ୟାକେନ୍ସି। ଗ୍ରାଜୁଏସନ୍ କରିଥିବା ଜରୁରୀ। ଭର୍ତ୍ତି ପାଇଁ ଆବେଦନ ଇଚ୍ଛୁକ ପ୍ରାର୍ଥୀମାନେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ।
ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ।